ତୁରୁମୁଙ୍ଗା ଥାନା ଖିରିଟାଙ୍ଗରି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପଛପଟରେ ଥିବା ଏକ ପୋଖରୀ କୂଳରେ ବ୍ୟାଗ୍ ଭିତରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ତେବେ ଶିଶୁ କନ୍ୟାକୁ ଅତି ନିର୍ମମ ଭାବରେ କେହି ବ୍ୟାଗ୍ ଭିତରେ ପୁରାଇ ବ୍ୟାଗ୍ର ଚେନ୍ ଲଗାଇ ସେଠାରେ ଛାଡ଼ି ଚାଲି ଯାଇଥିଲେ। ସେହି ଗ୍ରାମର ଡାଳିମ ମୁଣ୍ଡା ନାମକ ଜଣେ ମହିଳା ପୋଖରୀକୁ ଯାଉଥିବା ସମୟରେ ଛୁଆର କାନ୍ଦ ଶୁଣି ବ୍ୟାଗ୍ ଖୋଲିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛି। ଶିଶୁ କନ୍ୟାଟି 3 ଦିନର ହୋଇଥିବା ସୂଚନା ମିଳୁଥିବା ବେଳେ ଶିଶୁଟିର ଅବସ୍ଥା ଭଲ ଥିବା ପୋଲିସ କହିଛି।
ଆମେ ଖବର ପାଇଲୁ ଯେ ଖିରିଟାଙ୍ଗିରି ପାଖରେ ଗୋଟେ ଝିଅଟେ ରେସ୍କ୍ୟୁ ହେଇଛି, ଛୋଟ ଝିଅଟେ। ସେ ପାଖାପାଖି 5-7 ଦିନର ବୋଲି କହୁଥିଲେ। ଯିଏ ରେସ୍କ୍ୟୁ କରିଛନ୍ତି ତାଙ୍କ ନାଁ ହେଲା ଡାଳିମ୍ବ ମୁଣ୍ଡା, ସେ ଖିରିଟାଙ୍ଗିରିର। ସେ ସକାଳେ ଶୌଚ କଲାବେଳେ ସମୟରେ ସେ 2 ଜଣ ଯାଇଥିଲେ ଶୌଚ କରିବା ପାଇଁ, ଗୋଟେ ବ୍ୟାଗ୍ ଭିତରେ ମାନେ ତାକୁ ଜିପ୍ ଲଗାଇଥିଲା। ତା ଭିତରେ କାନ୍ଦିବାର ଶୁଣିଲା ପରେ, ତାପରେ ରେସ୍କ୍ୟୁ କରି ଆଣିଲା ପରେ, ଆମକୁ ଖବର ପାଇଲା ପରେ ଆମେ ତାଙ୍କୁ ନେଇକି ଆସିଛୁ। ବର୍ତ୍ତମାନ ଆଡ଼ମିସନ୍ କରାହେବ। ଆମେ ପ୍ରୋବେସନ୍ ଅଫିସରକୁ ଡାକିଛୁ ଆଉ CWC ବି ଖବରକୁ ଦେଇଛୁ। ନା, ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତ ଆରମ୍ଭ ହେଇନି, ଖାଲି ରେସ୍କ୍ୟୁ କରାହେଇଛି। ଡକ୍ଟର କହିଲେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଆଉ ଆଡ଼ମିସନ୍ କରିବେ। ଆଉ
ଆପଣଙ୍କ ନାଁ କ'ଣ?
ଡାଳିମ୍ବ ମୁଣ୍ଡା।
କ'ଣ ହେଇଛି? ଛୁଆ କୋଉଠି ପାଇଲେ, ଟିକେ ଡିଟେଲ କହିଲେ।
ଶିଶୁ ମନ୍ଦିର ଯିବା ରାସ୍ତାରେ ଗୋଟେ ବଡ଼ ଗାଡ଼ିଆ ଅଛି, ସେଇଠି ବ୍ୟାଗରେ ଭର୍ତ୍ତି କରିକି ରଖିଦେଇଥିଲେ।
କୋଉ ପାଖରେ?
ଗାଡ଼ିଆରେ।
କୋଉ ଜାଗାରେ, କୋଉ ପାଖରେ?
ଶିଶୁ ମନ୍ଦିର ଯିବା ରାସ୍ତାରେ ଖିରେଇ ଟାଙ୍ଗରି।
ଆପଣ କୁଆଡ଼େ ଯାଉଥିଲେ, ପାଇଲେ?
ମୁଁ ଆମେ 2 ଜଣ ଝାଡ଼ା ଯାଉଥିଲୁ ଆଜ୍ଞା। ଛୁଆଟା କାନ୍ଦିଲା ବେଳକୁ ଆମେ ଯାଇକି ଦେଖିଲୁ ଯେ ଛୁଆଟା, ତାପରେ କୁଢ଼େଇ ଆଣିଲୁ। ଆଜ୍ଞା, ପୋଲିସକୁ ଜଣେଇନି, ମୁଁ ଘରେ ଥିଲି। ତାପରେ ଲୋକକୁ କହିଲି, ମୁଁ ପାଇଲି କହିଲି, ତାପରେ ଲୋକମାନେ ଜଣେଇଲେ। ଆଉ
ଇଏ କୋଉ ପୁଅ ନା ଝିଅ ନା?
ଝିଅ, ଝିଅ ଆଜ୍ଞା।
ଡକ୍ଟର କ'ଣ କହିଲେ ଏବେ କଥା ହେଲ ଯେ?
ଡକ୍ଟର କହିଲେ ଝିଅ ଭଲ ଅଛି, ଦେହ ଭଲ ଅଛି କହିଲେ।